ଅଭାବି ଶିକ୍ଷକ ଘଟଣାରେ ହସ୍ତକ୍ଷେପ ନେଲେ ଉପଜିଲ୍ଲାପାଳ। ପ୍ରତିଶ୍ରୁତି ପରେ ବିଇଓ କାର୍ଯ୍ୟାଳୟରୁ ହଟିଲା ଗଣଧାରଣା। ଅଭାବି ଶିକ୍ଷକ ଦାବିରେ ପିପିଲି ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ଗତ 2 ଦିନ ଧରି ଗଣଧାରଣା ଆଜି ପ୍ରତ୍ୟାହୃତ ହୋଇଛି। ପୁରୀ ଉପଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ସହଜପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଜଣେ ଶିକ୍ଷକ ନିଯୁକ୍ତି ଦିଆଯାଇଛି। ତେବେ ଜିଲ୍ଲାପାଳ ନିର୍ଦ୍ଦେଶନାମାନୁସାରେ ନିକଟସ୍ଥ ସାନସରଗାଇଲ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଏକାଦଶୀ ବେହେରାଙ୍କୁ ସହଜପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି କରାଯାଇଛି। ଏନେଇ ପିପିଲି ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ସହଦେବ ସ୍ୱାଇଁ, ଲକ୍ଷ୍ମୀପ୍ରିୟା ନାୟକ ଗଣଧାରଣାରତ ବ୍ୟକ୍ତିମାନଙ୍କୁ ଅର୍ଡର ଚିଠି ପ୍ରଦାନ କରିଛନ୍ତି। ଏଥିସହ ଆସନ୍ତା ସେପ୍ଟେମ୍ବର 10 ତାରିଖ ସୁଦ୍ଧା ଉକ୍ତ ବିଦ୍ୟାଳୟକୁ ଆଉ ଜଣେ ଶିକ୍ଷକ ପ୍ରଦାନ କରାଯିବା ନେଇ ବ୍ଲକ ଶିକ୍ଷା ଅଧିକାରୀ ରବୀନ୍ଦ୍ରନାଥ ନନ୍ଦ ସୂଚନା ଦେଇଛନ୍ତି।
ମାନେ କ'ଣ ରହିଥିଲା ତାଙ୍କର ଦାବି ଆଉ ଆଜି କ'ଣ ସେ ଦାବି?
ଆମର ସହଜପୁର ନୋଡାଲ ହାଇସ୍କୁଲର ଯେଉଁ ଶିକ୍ଷକ ଅଭାବୀ ଉଦ୍ଦେଶ୍ୟରେ ଆମର ଯେଉଁ ଗ୍ରାମବାସୀମାନେ ଏବଂ କିଛି ଲୋକମାନେ ଆସି ବସିଥିଲେ, ତାର ଆଜି ସମାଧାନ ହେଇଛି। ଆମର ସାର୍ ଗୋଟେ ଅର୍ଡ଼ର କରିଛନ୍ତି ଆମ ଅଫିସରୁ। ସେ ଯେଉଁ ସାନ ସରଗାଇଲ PPSରୁ ଏକାଦଶୀ ବେହେରା ନାମକ ଜଣେ ଶିକ୍ଷକ, ସେ ଡିପ୍ଲୋମେଣ୍ଟ ଭାବରେ ଯାଇଛନ୍ତି। ଆଜି ଅର୍ଡ଼ର ହେଇଯାଇଛି, ଆସନ୍ତାକାଲି ସୁଦ୍ଧା ସେ ନିଶ୍ଚିତ ଭାବରେ ସେଠି ଜଏନ୍ କରିବେ। ତେଣୁ ଏଇ ସମସ୍ୟାର ତ ସମାଧାନ ହେଇଛି। ତଥାପି ତାଙ୍କର ଆହୁରି ଗୋଟିଏ ଦାବି ଅଛି, ଆହୁରି ପିଲା ସଂଖ୍ୟା ଅନୁସାରେ ଗୋଟେ ଶିକ୍ଷକ ଦରକାର ଅଛି। ସେ ଦୃଷ୍ଟିରେ ମଧ୍ୟ ଗୋଟେ ଶିକ୍ଷକ ଦେବା ପାଇଁ ମଧ୍ୟ ତାଙ୍କ ପ୍ରତିଶ୍ରୁତି ନିଶ୍ଚିତ ଭାବରେ ଆମେ ଚିନ୍ତା କରୁଛୁ ଆସନ୍ତା ମାସ ଭିତରେ ନିଶ୍ଚିତ ଦେବା ପାଇଁ ସୁବିଧା।
କେବେ ଦେବେ ବୋଲି ତାଙ୍କ ପ୍ରତିଶ୍ରୁତି ଦେଇଛନ୍ତି? ଦୀର୍ଘ ଦିନରୁ ରାଜନୀତି ହସ୍ତକ୍ଷେପ ହେଇଛି, କ୍ୟାନସଲ କରାଯାଇଛି, ପୁଣି ସେ ସ୍କୁଲରୁ ଶିକ୍ଷକକୁ ବିଦାୟ କରାଯାଇଛି, କେମିତି ପୁଣି ଦେଖୁଛନ୍ତି ଏଥର କ'ଣ ହେବ?
ନାଇଁ, ଶିକ୍ଷା ବ୍ୟବସ୍ଥା ଭିତରେ ରାଜନୀତି ନ କରିବାଟା ଭଲ। ଯଦି ଗ୍ରାମବାସୀମାନଙ୍କର ଅନୁରୋଧ କ୍ରମେ ବା ଛାତ୍ରଛାତ୍ରୀମାନଙ୍କର ଆବଶ୍ୟକତାକୁ ନେଇ ଶିକ୍ଷକ ନିହାତି ପାଠ ପଢ଼ିବା ପାଇଁ ନିହାତି ଶିକ୍ଷକମାନଙ୍କର ଆବଶ୍ୟକତା ରହିଛି। ସେ ଦୃଷ୍ଟିରୁ ମୁଁ ଅନୁରୋଧ କରିବି କାହାକୁ, ସବୁ ଭାଇମାନଙ୍କୁ, ସେମାନେ ରାଜନୀତି ନ କରି ଏଇସବୁ ଜିନିଷରେ ସହଯୋଗ କରନ୍ତୁ, ଯାହାଦ୍ୱାରା କି ପିଲାମାନଙ୍କର ଭବିଷ୍ୟତ ନିଶ୍ଚିତ ଉଜ୍ଜଳ ହେଇପାରିବ।
ତେବେ ନିଜ ଗାଁ ବିଦ୍ୟାଳୟକୁ ଶିକ୍ଷକ ନିଯୁକ୍ତି ପାଇଁ ସହଜପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଗ୍ରାମବାସୀ ଓ ବିଦ୍ୟାଳୟ କମିଟି ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ମହାନ୍ତି, ବରିଷ୍ଠ ସଦସ୍ୟ ଦେବରାଜ ମୁଦୁଲି, ଆଲୁମିନି କମିଟି ସଦସ୍ୟ ଶାନ୍ତନୁ କୁମାର ବିଶ୍ୱାଳ, ଗ୍ରାମ ମୁରବୀ ମିହିର ରଞ୍ଜନ ମୁଦୁଲିଙ୍କ ସହ ସମାଜସେବୀ ଅନୁପ ପରିଡ଼ା, ସମାଜବାଦୀ ପାର୍ଟିର ରାଜ୍ୟ ସମ୍ପାଦକ ସୁଦର୍ଶନ ପ୍ରଧାନ ପ୍ରମୁଖ ବିଇଓ କାର୍ଯ୍ୟାଳୟ ସମ୍ମୁଖରୁ ଗଣଧାରଣାକୁ ପ୍ରତ୍ୟାହୃତ କରି ଉପଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଦେଖନ୍ତୁ, ଆମେ ସହଜପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ ଦିନ ଧରି ଶିକ୍ଷକ ଅଭାବ ଜନିତ କାରଣରୁ ପାଠପଢ଼ା ବ୍ୟାଘାତ ହେଉଥିଲା। ସେଥିପାଇଁ ଅନେକ ଥର ବିଓଙ୍କୁ ଭେଟିଲା ପରେ ଶିକ୍ଷକ ନ ଦେବା ଯୋଗୁଁ ଆମର SMC committee ତରଫରୁ ନିଷ୍ପତ୍ତି କ୍ରମେ କିଛି ଭିଲେଜର୍ସମାନଙ୍କ ତରଫରୁ ଏଠି ଆସିକି ଆମେ 2 ଦିନ ଧାରଣା ଦେଇଥିଲୁ। ପ୍ରାୟ 36 ଘଣ୍ଟା 32 ଘଣ୍ଟା କାଳ ଅପେକ୍ଷା କରିବା ପରେ ବିଓ, ABO ମହୋଦୟଙ୍କ ଏବଂ ସବ୍ କଲେକ୍ଟରଙ୍କର ଅନୁରୋଧ କରିବା ସତ୍ତ୍ୱେ ସେ ଆଜି ଗୋଟେ ଟିଚର ଆମକୁ ଆଜି ପୋଷ୍ଟିଂ ଦେଇଛନ୍ତି। ତାର କପି ମଧ୍ୟ ଆମକୁ ହସ୍ତାନ୍ତର କରିଛନ୍ତି ଏବଂ ଆଶା କରୁଛୁ ଯେ ଆଗାମୀ ଦିନରେ ଆଉ ଜଣେ ଶିକ୍ଷକ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ABO madam. ଏବଂ ଏଇ ଆଶା ରଖିକି ଆମେ ଆଜି ଏ ଧାରଣାରୁ ପ୍ରତ୍ୟାହୃତ କରୁଛୁ।
ଆଜି ଉପଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଆଜି ଆମର ଗଣଧାରଣା ପ୍ରତ୍ୟାହୃତ ହେଇଛି ଏବଂ ସେ ଆମକୁ ଆଜି ଜଣେ ଶିକ୍ଷକ ନିଯୁକ୍ତି ଦେଇଛନ୍ତି। ସେ ଆସନ୍ତାକାଲିଠାରୁ ସେ ଆମ ବିଦ୍ୟାଳୟରେ କାର୍ଯ୍ୟରତ ହେବେ ଏବଂ ଆସନ୍ତା ସେପ୍ଟେମ୍ବର 10 ତାରିଖ ସୁଦ୍ଧା ସେ ଆଉ ଜଣେ ଶିକ୍ଷକ ଆମକୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଏଇ ଦୁଇଟି ପ୍ରତିଶ୍ରୁତି ଏବଂ ଶିକ୍ଷକ ପାଇଲା ପରେ ଆମେ ଆଜି ଗଣଧାରଣାରୁ ପ୍ରତ୍ୟାହୃତ କରୁଛୁ ଏବଂ ଅବଗତି ନେଉଛୁ। ଏବଂ ଆମେ ଯଦି ଆଗାମୀ ଦିନରେ ତାଙ୍କ ପ୍ରତିଶ୍ରୁତି ରକ୍ଷା ନ କରି ପୁଣି ଆମକୁ ଠକାମିର ଶିକାର ହେବାକୁ ପଡ଼େ, ତାହେଲେ ଆମେ ପରବର୍ତ୍ତୀ ସମୟରେ ଆର ପୁଣି ପୁନରାବୃତ୍ତି କରିବୁ।
ବିଗତ ଦିନରେ ଯେଉଁ ରାଜନୈତିକ ଖେଳରେ ଯେଉଁ କରିଥିଲେ ଡେପୁଟେସନରେ ପୁଣି କ୍ୟାନସଲ କରାଯାଇଥିଲା, ପୁଣି ଥରେ କ୍ୟାନସଲ କରିବେ ବୋଲି କେମିତି କିଛି?
ଏଥରକ ସେ କଥା କରିବେ ନାହିଁ ବୋଲି ଆମର ଦୃଢ଼ ଆଶା ରହିଛି ଏବଂ ଉପଜିଲ୍ଲାପାଳଙ୍କର ସ୍ୱତନ୍ତ୍ର ହସ୍ତକ୍ଷେପ ରହିଛି ଏବଂ ତାଙ୍କର ପ୍ରତ୍ୟେକ ନିର୍ଦ୍ଦେଶରେ ଏ କଥା ହେଇଛି ବୋଲି ତେଣୁ ଆମେ ଆଶା ରଖୁଛୁ ଯେ ଆଉ ଏଭଳି କିଛି ହେବ ନାହିଁ। କାଲିଠାରୁ ସେ ଯେଉଁ ଶିକ୍ଷକଙ୍କୁ କରାଯାଇଛି ସେ କାଲିଠାରୁ କାର୍ଯ୍ୟରତ ହେବେ ଏବଂ ଆମ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଇବେ।
ଭାବରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଥିବା ସ୍କୁଲଟିରେ ପ୍ରଥମରୁ ଯେଉଁ ପ୍ରାଥମିକ କଥା, ଯେଉଁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ କେବେ ବି ଶିକ୍ଷକ ନଥିଲେ। ତେଣୁ ସେଥିପାଇଁ ଆଜି ସହଜପୁରର ପ୍ରତ୍ୟେକ ଅଭିଭାବକ ଅଭିଭାବିକାମାନେ ଏକ ନିଷ୍ପତ୍ତି କ୍ରମେ, ମାନେ ବିଦ୍ୟାଳୟ କମିଟିର ନିଷ୍ପତ୍ତି କ୍ରମେ ବିଇଓ ଅଫିସ ସମ୍ମୁଖରେ 2 ଦିନ ଧରି ଅନବରତ ଧାରଣା ଦେଇଥିଲେ। ସେଇ ଧାରଣାକୁ ଅତି ଗୁରୁତ୍ୱ ଦେଇ ବିଇଓ ମହୋଦୟ, ABO ମହୋଦୟ ଏବଂ ସମସ୍ତ ଷ୍ଟାଫ୍, ସବ୍ କଲେକ୍ଟର ମହୋଦୟ ଲୋକମାନଙ୍କର, ପିଲାମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ଏକ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଆସନ୍ତାକାଲି ଜଣେ ଶିକ୍ଷକଙ୍କୁ ସେଠି ନିଯୁକ୍ତି କରିବେ ଏବଂ ଆସନ୍ତା ସେପ୍ଟେମ୍ବର 10 ଭିତରେ ଆଉ ଜଣେ ଶିକ୍ଷକଙ୍କୁ ନିଯୁକ୍ତି କରିବେ। ତେଣୁ ଆମେ ଏଇ ସହଜପୁର ବିଦ୍ୟାଳୟ କମିଟି ପକ୍ଷରୁ, ସହଜପୁର ଗ୍ରାମବାସୀଙ୍କ ପକ୍ଷରୁ, ଡେଲାଙ୍ଗ ପିପିଲି ସମସ୍ତ ଅଧିବାସୀଙ୍କ ପକ୍ଷରୁ ଆମେ ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ନିବେଦନ କରୁଛୁ, ଆଶା କେବଳ ସହଜପୁର ନୁହେଁ, ଡେଲାଙ୍ଗ ପିପିଲିରେ ବା ପିପିଲିରେ ଯେଉଁ ପିପିଲି ବି ମାନେ ଆପଣଙ୍କର ଯେଉଁ ବିଇଓଙ୍କ ଅଧୀନରେ ଯେତେ ସବୁ ବିଦ୍ୟାଳୟ ରହିଛି, ତାର ଯେଉଁ ସରକାରୀ ନିୟମ ରହିଛି 20 ପିଲାରେ ଜଣେ ଶିକ୍ଷକ, 30, ଏବେ 30 ପିଲାରେ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉ। ନିଶ୍ଚିତ ଭାବରେ ଆଗାମୀ ଦିନର ଭବିଷ୍ୟତ ମାନେ ଆପଣ ଜାଣିଛନ୍ତି ପିପିଲି ହେଉଛି ଏକ ଖଟିଖିଆ ଚାଷୀ ମୂଲିଆ ଅଞ୍ଚଳ। ଯଦି ସେ ପିଲାମାନେ ନିଜର ସ୍କୁଲରେ ପାଠ ପଢ଼ିପାରିବେ, ସେ ଦେଶର ବଡ଼ ଭବିଷ୍ୟତ ହେଇପାରିବେ। ଏହା ଆଶା ରଖି ଆପଣମାନଙ୍କ ପାଖରେ, ଏବିଓ ମହୋଦୟଙ୍କ ପାଖରେ, ବିଓ ମହୋଦୟଙ୍କ ପାଖରେ ଏବଂ ସମ୍ପୂର୍ଣ୍ଣ ଡିପିସି ଏବଂ ଶିକ୍ଷା ବିଭାଗ ପାଖରେ ଆମେ ଏଇ ଦାବି ଜଣାଇ ଆମର ଆଜି ଯେଉଁ ଧାରଣା ଏଠି ଦିଆହେଇଥିଲା, ଆମର ଧାରଣାରେ ଯେଉଁ ମିହିର ବାବୁ, ଅନୁପ ବାବୁ ସମାଜସେବୀ ଏବଂ ଅନ୍ୟମାନେ ଯେଉଁ ମା ମାନେ ଏଠି ଦୀର୍ଘ 2 ଦିନ ଧରି ଏ ଧାରଣାକୁ ଚଳେଇ ନେଇଥିଲେ, ବଡ଼ ସୁଖର ବିଷୟ। କାରଣ ଏ ଧାରଣା ଥିଲା ଏକ ଅଭିନବ ଧାରଣା। ଏମାନେ ନିଜ ପେଟ ପାଇଁ, ନିଜର ଦରମା ଭତ୍ତା ବଢ଼ାଇବା ପାଇଁ ଏଠି ଧାରଣା ଦେଇଥିଲେ। ଏ ସମାଜର ଆଗାମୀ ଭବିଷ୍ୟତ ମାନଙ୍କର ଏକ ଭବିଷ୍ୟତ ଉଜ୍ଜଳ ହେଉ ଏବଂ ସ୍କୁଲର ପରିବେଶ ଅତ୍ୟନ୍ତ ମଜବୁତ ହେଉ, ସମସ୍ତ ଶିକ୍ଷକମାନେ ସେଠି ଯୋଗ ଦିଅନ୍ତୁ। ଏହି ଉଦ୍ଦେଶ୍ୟରେ ଆପଣମାନଙ୍କୁ ବେଶୀ କିଛି କହିବା ପାଇଁ ଚାହୁଁନି। ଆଜିର ଏ ଧାରଣା କାର୍ଯ୍ୟକ୍ରମ ଏଇଠି ଶେଷ କରି ଆମେ ଏଇ ଅଫିସର ବିଓ, ଏବିଓ ଏବଂ ସମସ୍ତ କର୍ମଚାରୀମାନଙ୍କୁ, ଶିକ୍ଷକ ବନ୍ଧୁମାନଙ୍କୁ, ଭଉଣୀମାନଙ୍କୁ ଆମେ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ସବୁଠାରୁ ବେଶୀ ମୁଁ କୃତଜ୍ଞତା ଜ୍ଞାପନ କରିବି ସହଜପୁରର ଯେଉଁ ଶିକ୍ଷା କମିଟି ଏବଂ ସେମାନଙ୍କର ଅଭିଭାବକ ଅଭିଭାବିକାମାନେ ଦୀର୍ଘ 15 କିଲୋମିଟର ଧରି ବର୍ଷା କାକରରେ ଆସି ଏଠି ଯେଉଁ 2 ଦିନ ଧରି ସେମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଅତ୍ୟନ୍ତ ସାଧୁବାଦ। ଏବଂ ଏହା ପୁରୀ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଏକ ଟିପ୍ପଣୀ ଏବଂ ଶିକ୍ଷା ମାନେ ଶିକ୍ଷଣୀୟ ହେବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ତେବେ ସୂଚନା ଥାଉ କି ଉକ୍ତ ସହଜପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜକୁ ଦୀର୍ଘ 15 ମାସ ହେବ ବିଦ୍ୟାଳୟରେ ପିଲାଙ୍କୁ ଅଧ୍ୟୟନ ପାଇଁ କୌଣସି ଶିକ୍ଷକ ନଥିଲେ। ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ସୁଫଳ ମିଳିନଥିବା ବେଳେ ବାଧ୍ୟ ହୋଇ ଗ୍ରାମବାସୀମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।